ବିଜେଡି ପ୍ରତିଷ୍ଠା ଦିବସରେ ନବୀନ ନେଇପାରନ୍ତି କି ବଡ଼ ନିଷ୍ପତ୍ତି? ଘୋଷଣା କରିପାରନ୍ତି କି ଉତ୍ତରାଧିକାରୀ? ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ତେଣୁ ରାଜ୍ୟ ରାଜନୀତିରେ ଆଗ୍ରହ ରଖିଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନ। ବିଜେଡିରେ କିଏ ହେବେ ପରବର୍ତ୍ତୀ ଉତ୍ତରାଧିକାରୀ? ଦଳ ଭିତରୁ ନେତା ହେବେ ନା ସିଧା ବାହାରୁ ଆଣି କାହାକୁ ମୁଖ୍ୟ କରାଯିବ? ଆଉ ଏହି ସମୟରେ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଏକ ନୂଆ ସଂକେତକୁ ଇଙ୍ଗିତ କରୁଛି। ନିଜ ପୋଷ୍ଟରେ ଶ୍ରୀମୟୀ ପାଣ୍ଡିଆନ ଦମ୍ପତିଙ୍କ ଆଡ଼କୁ ଇସାରା କରି ଦଳର ଅନ୍ୟ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲି ଶ୍ରୀମୟୀ ନିଜ ପୋଷ୍ଟରେ ଲେଖି ପଚାରିଛନ୍ତି, ବିଜୁବାବୁଙ୍କ ନାଁରେ ଗଠିତ ଦଳରେ ରହି ନିଜ ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ କ'ଣ ପାଇଁ? ଦଳର ଦୟନୀୟ ସ୍ଥିତି ପରେ ବି ମୁହଁ ଖୋଲିବାକୁ ଡର କାହିଁକି? କିଛି ନେତା ମୁଣ୍ଡ ବିକ୍ରି କରି କେବଳ ଚୁପ୍ ରହିନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବହୁ ହାତରେ ଦଳକୁ ଟେକି ଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ନୂଆପଡ଼ା ବିପର୍ଯ୍ୟୟ ପରେ ମଧ୍ୟ ସମୀକ୍ଷା ନ କରି ବିଜେଡିର କିଛି ଚାଟୁକାର ଗୋଷ୍ଠୀ ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ଦଳକୁ ତାମିଲ ହାତକୁ ଟେକି ଦେବାକୁ ଚକ୍ରାନ୍ତ କରୁଛନ୍ତି। କେବଳ ଶ୍ରୀମୟୀ ନୁହନ୍ତି, ବିଜେଡି ଯୁବନେତ୍ରୀ ଏଲିନା ଦାସ ମଧ୍ୟ ଦଳକୁ ହାଇଜାକ୍ କରିବାକୁ ଚେଷ୍ଟା କରାଯାଉଥିବା ନିଜ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, କୋଟେରୀ ଗ୍ରୁପ ଓ ହାରୁ ନେତା ଦଳ ପାଇଁ ବିପଦ ଆଣିଛନ୍ତି। ଅଣଓଡ଼ିଆ ରାଜୁତି ଭଳି କ୍ରୀତଦାସ ମଧ୍ୟ ଦଳକୁ ରସାତଳକୁ ଠେଲି ଦେଇଛନ୍ତି। କୋଟେରୀ ହଟାଇ ବିଜେଡିକୁ ବଞ୍ଚାଇବା ଲାଗି ସେ କର୍ମୀଙ୍କୁ ବିଦ୍ରୋହର ଆହ୍ୱାନ ବି ଦେଇଛନ୍ତି।
ତେଣୁ ଯିଏ ବି କହିଛନ୍ତି ଏ କଥାଟାକୁ, ସେ କ'ଣ ଜ୍ୟୋତିଷ ପଢ଼ିଛନ୍ତି କି ଆଗୁଆ ଜାଣିଛନ୍ତି ମୁଁ କହିପାରିବିନି, କି ନବୀନ ବାବୁ ତାଙ୍କର ଆଡ଼ଭାଇସ୍ ନେଇକରି କାମ କରୁଛନ୍ତି, ସେ କଥା ତାଙ୍କୁ ପଚାରିଲେ ସେ କହିବେ। ସମ୍ଭବ ସମ୍ଭାବନାରେ ନଥାଏ, ଯାହା ହେବା କଥା ହେବ। ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି, ନେତୃତ୍ୱ ଠିକ୍ ଅଛି, ବିଜୁ ଜନତା ଦଳ ଏକାଠି ଅଛି। ଏ ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ଏ ବିରୋଧୀମାନଙ୍କର ଗୋଟେ ଅପପ୍ରଚାର, ବିରୋଧୀମାନଙ୍କର ଗୋଟେ ଚକ୍ରାନ୍ତ।
ଯେଉଁ ସମୟରେ ଯାହା ହେବା କଥା, ନବୀନ ବାବୁ ସଦାବେଳେ ଠିକ ନିଷ୍ପତ୍ତି ନେଇଛନ୍ତି। ମୁଁ ଜାଣିଛି ଯେ ଆପଣ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ମନେ ରଖିଥାନ୍ତୁ, ସେ ଯେକୌଣସି ବି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଦଳ ପାଇଁ ଭଲ ହବ, ରାଜ୍ୟ ପାଇଁ ଭଲ ହବ ଏବଂ ଗୋଟେ ଲାର୍ଜର ଇଣ୍ଟରେଷ୍ଟ ରହିବ।
ଶ୍ରୀମୟୀଙ୍କ ପୋଷ୍ଟ ସୁଜାତା କାର୍ତ୍ତିକେୟନଙ୍କ ଆଡ଼କୁ ଇସାରା କରୁଛି। ତେବେ ସୁଜାତା କ'ଣ ବିଜେଡିରେ ପ୍ରମୁଖ ଭୂମିକା ନେବେ ନା ସିଧା ଉତ୍ତରାଧିକାରୀ ହେବେ? କିଛିଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେ ସମୟରେ ପାଣ୍ଡିଆନ ଦମ୍ପତି ଛାଇ ଭଳି ରହିଥିଲେ। ଏବେ ବି ଉଭୟଙ୍କର ନବୀନ ନିବାସରେ ଅବାଧ ପ୍ରବେଶ। ଦଳର ସମସ୍ତ ନିଷ୍ପତ୍ତି ଏବେ ପାଣ୍ଡିଆନ ନେଉଥିବା ଦଳ ଭିତରେ ଚର୍ଚ୍ଚା। ସୁଜାତା ସ୍ୱେଚ୍ଛାକୃତ ଅବସର ନେବା ପରେ ଗତବର୍ଷ ପ୍ରତିଷ୍ଠା ଦିବସରେ ଦଳରେ ଯୋଗଦେବା ନେଇ ପ୍ରସ୍ତୁତି କରାଯାଇଥିଲା। ମାତ୍ର ଦଳ ଭିତରୁ ବିରୋଧ ପରେ ଚର୍ଚ୍ଚା ଥମିଥିଲା। ସେପରି ନବୀନ ହସ୍ପିଟାଲରେ ଆଡମିଟ୍ ହେବା ସମୟରେ ବି ସମାନ ଚର୍ଚ୍ଚା ହେବାରୁ କିଛି ଗୋଷ୍ଠୀ ପ୍ରବଳ ବିଦ୍ରୋହ କରିଥିଲେ। ଆଉ ଏବେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ବେଳେ ପ୍ରତିଷ୍ଠା ଦିବସ ପାଖଉଥିବାରୁ ଏହି ସୁଜାତାଙ୍କ ବିଜେଡି ମଙ୍ଗ ଧରିବା କଥା ପୁଣି ପଦାକୁ ଆସିଛି, ଯେଉଁଥିପାଇଁ ବରିଷ୍ଠ ଓ ଯୁବଗୋଷ୍ଠୀ ମେଳି ବାନ୍ଧି ବିଦ୍ରୋହ ଲାଗି ସଜବାଜ ହେଉଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ସୁଜାତାଙ୍କୁ ଦଳପତି କରିବା ଦଳ ପାଇଁ ଘାତକ ହୋଇପାରେ।
କାହାକୁ ଭରସା କରିବେ ନବୀନ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯାହାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସୁଜାତା କାର୍ତ୍ତିକେୟନ, ତାଙ୍କୁ ନେଇକି ଦଳ ଭିତରେ କିଛିଟା ମତଭେଦ ରହିଛି, ଅନେକଟା ମତଭେଦ ରହିଛି ବୋଲି କୁହାଯାଇପାରେ। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଅନେକ ବିରୋଧ କରୁଛନ୍ତି। ସିଧାସଳଖ କଥା, ଯଦି ସେଇଭଳି କିଛି ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, ତାହେଲେ ଏକ ଘାତକ ନିଷ୍ପତ୍ତି ହେଇପାରେ।
ନୂଆପଡ଼ାରେ ବିଜେଡି ଥାର୍ଡ ଡିଭିଜନ ପାଇଲା, ଯେଉଁଥିପାଇଁ ଦଳ ଭିତରେ ବିଦ୍ରୋହ ଏବେ ତୀବ୍ର। କୋର୍ ଟିମ୍ ସହ ମୁହାଁମୁହିଁ ଫ୍ଲୋର ଟିମ୍ ବା ବିଧାୟକ ଗୋଷ୍ଠୀ। ଏଭଳି ସ୍ଥଳେ ନବୀନ ବିଜେଡି ପ୍ରତିଷ୍ଠା ଦିବସରେ ଦଳର ଦାୟିତ୍ୱ ପାଣ୍ଡିଆନ ଦମ୍ପତିଙ୍କ ହାତରେ ଦେଲେ ବିସ୍ଫୋରଣ ସୁନିଶ୍ଚିତ। ତେବେ ଶଙ୍ଖପତି କି ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା। ଜଗତସିଂହପୁରରୁ ମାନସ କାନୁନଗୋ, ଭୁବନେଶ୍ୱର କ୍ୟାମେରାମ୍ୟାନ ଅନନ୍ତଙ୍କ ସହ ସିମ୍ପୁଲ ନାୟକ, ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।